ଅଦିନିଆ ବର୍ଷାରେ ନୂଆଗାଁ ବ୍ଲକର ସମସ୍ତ ପଞ୍ଚାୟତରେ ଫସଲ ନଷ୍ଟ। ପ୍ରଫେସନାଲ ଟ୍ୟାକ୍ସ ପଞ୍ଜୀକରଣ ସମ୍ପର୍କରେ ସଚେତନତା ଅଭିଯାନ। ବୀରମିତ୍ରପୁର ଓହ୍ଲାଣି ରାସ୍ତାରେ ଦୁର୍ଘଟଣାରେ ଜଣେ ମୃତ ଓ 3 ଆହତ। ବୀରମିତ୍ରପୁର ସହର ଓ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି। ଓସେପା ପକ୍ଷରୁ ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର ପାଇଲେ ଶିକ୍ଷୟିତ୍ରୀ ନିରୁପମା। ରାଉରକେଲା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାନପୋଷ ଆଇଟିଡିଏ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଢେଙ୍କାନାଳରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଇପିଏଫ୍ ପେନ୍ସନ ଭୋଗୀମାନଙ୍କ ଦ୍ୱାରା ଦାବି ଦିବସ ପାଳିତ। ଗତ ସପ୍ତାହର ଶେଷ ଭାଗରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସମସ୍ତ ପଞ୍ଚାୟତରେ ଧାନ ଫସଲ ସମେତ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ସୀମାରେ ଥିବା ନୂଆଗାଁ ବ୍ଲକରେ ମୁଖ୍ୟତଃ ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ପରିବା ଚାଷ ମଧ୍ୟ ହୋଇଥାଏ। ତେଣୁ ଏହିସବୁ ଚାଷ ନଷ୍ଟ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି କୃଷି ବିଭାଗ ପକ୍ଷରୁ ଆବଶ୍ୟକ କ୍ଷତିପୂରଣ ଓ ସହାୟତା ଦେବା ନିମନ୍ତେ ଦାବି ହେଉଛି। ରାଉରକେଲାସ୍ଥିତ ରାଜ୍ୟ ଜିଏସ୍ଟି କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବ୍ୟବସାୟିକ ଓ କ୍ଷୁଦ୍ର ବ୍ୟବସାୟିକ ସଂସ୍ଥାରେ ପ୍ରଫେସନାଲ ଟ୍ୟାକ୍ସ ବା ବୃତ୍ତିଗତ ଟିକସ ପଞ୍ଜୀକରଣ ସମ୍ପର୍କରେ ଏକ ସର୍ଭେ ଓ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଜିଏସ୍ଟି ବିଭାଗର ଅଧିକାରୀମାନେ ଏଥିପାଇଁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଗସ୍ତ କରି ଏ ସମ୍ପର୍କରେ ଆବଶ୍ୟକ ସୂଚନା ଦେବା ସହିତ ସଚେତନ କରାଉଛନ୍ତି। ଏଥିରେ ସୁଫଳ ମିଳୁଛି ବୋଲି ସୂଚନା ଦେଇଛନ୍ତି ଜିଏସ୍ଟି ଅଧିକାରୀ।
ମୁଁ ସଞ୍ଜୟ ପ୍ରକାଶ ବୋଇତାଇ, Assistant City GST Officer, Rourkela 1 sir. Aware କରାହେଉଛି ପ୍ରଫେସନାଲ ଟ୍ୟାକ୍ସ ଉପରେ ଆମର ଏନରୋଲମେଣ୍ଟ କରାଯିବ, ସେଥିଯୋଗୁଁ ଆସିଛୁ ୟାଙ୍କ ପାଖକୁ। ଓଡ଼ିଶା ଗେଜେଟ୍ ହିସାବରେ ଆମର ପ୍ରଫେସନାଲ ଟ୍ୟାକ୍ସ 2000 ମସିହାରୁ ଲାଗୁ ହେଇଛି। 1 ଜୁଲାଇ 2017ରେ ଜିଏସ୍ଟି ଆମର ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଲା, ପ୍ରାୟ ଲୋକ ଜାଣିପାରିଲେନି ଯେ ପ୍ରଫେସନାଲ ଟ୍ୟାକ୍ସଟା ଦେବୁ କେମିତି, କ'ଣ କରିବୁ। ଆମେ ସେମାନଙ୍କୁ ଆସିକି ଜଣାଉଛୁ ଯେ ପ୍ରଫେସନାଲ ଟ୍ୟାକ୍ସଟା ଆମର ଜିଏସ୍ଟିରୁ ଏନରୋଲମେଣ୍ଟ କରିବା ପାଇଁ, ସେଟା ତାଙ୍କର ମେଲ୍ ID, PAN କାର୍ଡ଼ରେ ଆମେ ତାଙ୍କର ଗୋଟେ ନମ୍ବର ବାହାର କରି ତାଙ୍କୁ ସେଟା ଜଣାଉଛୁ। ସେଟା ବର୍ଷକୁ 2500 ଟଙ୍କା ଦେବେ। ସେଥିଯୋଗୁଁ ଆସିଛୁ ଏ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜିନିଷ ଯେଉଁ ଅଛି ତାଙ୍କୁ ଜଣାଇବା।
ହଁ, ଜିତେନ୍ଦ୍ର ବାଗ, Assistant City GST Officer, Rourkela. GST ଆସିଲା ପରେ ବହୁତ ଗୁଡ଼ିଏ ଲୋକ ଜାଣିନାହାନ୍ତି ଯେ ଜିଏସ୍ଟି ଗୋଟେ ଟ୍ୟାକ୍ସ ଆଉ ପ୍ରଫେସନାଲ ଗୋଟେ ଅଲଗା ଟ୍ୟାକ୍ସ। ସେମାନେ ଭାବୁଛନ୍ତି ସବୁ ଗୋଟେ। ଜିଏସ୍ଟି ଆସିଲା ପରେ ଖାଲି କେବଳ ଜିଏସ୍ଟି ଅଛି, ପ୍ରଫେସନାଲ ଟ୍ୟାକ୍ସ ନାହିଁ। ତେଣୁକରି ଏ ଲୋକମାନଙ୍କୁ ସମସ୍ତଙ୍କୁ ଆୱାର କରିବା ପାଇଁ ଆମେ ସର୍ଭେ, କମିଶନରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ସର୍ଭେ କରୁଛୁ। ଯେଉଁମାନେ ଲୋକମାନଙ୍କୁ ବୁଝାଉଛୁ, ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ କେମିତି ନେବ, ଅଫିସ୍ ଆସିକି କରନ୍ତୁ, ସବୁ ସେମାନଙ୍କୁ ଆୱାର କରୁଛୁ। ନାଇଁ, ଲୋକମାନଙ୍କୁ ଭଲ ପରଫର୍ମାନ୍ସ ହେଉଛି ତାଙ୍କଠୁ ଭଲ। ସେମାନେ ବି କହୁଛନ୍ତି ଆମେ ଅଫିସକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ଅଫିସ୍ ହେଇକି ଯେ ପ୍ରଫେସନାଲ ଟ୍ୟାକ୍ସ ନମ୍ବର ନେବୁ। ତା ସହିତ ଜିଏସ୍ଟିରେ ଯେଉଁମାନେ ବି ନମ୍ବର ନେଇନାହାନ୍ତି ତାଙ୍କୁ ଆମେ ଆୱାର କରୁଛୁ ଜିଏସ୍ଟି ନମ୍ବର ନେବା ପାଇଁ। ଜିଏସ୍ଟିର ତାର ଜିଏସ୍ଟି ନେଲେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆମେ ଆୱାର କରୁଛୁ। ହଁ, ଜିଏସ୍ଟି ଟ୍ରେଡ଼କୁ ଟ୍ରେଡ଼ ମନେକର ତାର ଗୋଟେ ଅଛି, ଗାଇଡ଼ଲାଇନ୍ ଅଛି। ସେମାନଙ୍କୁ ପ୍ରତି ଆମେ ଇଏ କହୁଛୁ, ଟ୍ରେଡ଼ମାନଙ୍କୁ ସେମାନେ 2500 ଲେଖା ଦେବେ। ଆଉ ଯେଉଁମାନଙ୍କ ପାଖରେ ଲୋକ କାମ କରୁଛନ୍ତି, ସେମାନେ ଯଦି ଇପିଏଫ୍ ସିପିଏଫ୍ କାଟୁଛନ୍ତି, ତାଙ୍କର ସବୁ କାଟିକି ସେମାନେ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନେ ଏନରୋଲମେଣ୍ଟ କରିବେ, ଆଉ ଯେଉଁମାନଙ୍କର ପାଖରେ ଲୋକ କାମ କରୁଛନ୍ତି ସେମାନେ ରେଜିଷ୍ଟର ହେବେ ପ୍ରଫେସନାଲ ଟ୍ୟାକ୍ସ।
ସୋମବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଓହ୍ଲାଣି ରାସ୍ତାରେ ଏକ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାଫଳରେ ଉଭୟ ବାଇକ୍ ଓ ସ୍କୁଟିରେ ଥିବା ଚାଳକ ଓ ଅନ୍ୟ 2 ଜଣ ଆହତ ହୋଇ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର 4 ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ ଆହତ 3 ଜଣଙ୍କ ଅବସ୍ଥା ଭଲ ରହିଛି। ବୀରମିତ୍ରପୁର ଓହ୍ଲାଣି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏନେଇ ସ୍ଥାନୀୟ ପ୍ରଶାସନ ବା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହର ଓ ଆଖପାଖ ଅଞ୍ଚଳରେ ଗତ 2 ଦିନ ଧରି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତ ସପ୍ତାହର ଶେଷ ଆଡ଼କୁ ହୋଇଥିବା ବର୍ଷା ପରେ ହୋଇଥିବା ଏହି କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ଏହାଫଳରେ ଦିନରେ ମଧ୍ୟ ଅନ୍ଧାର ହେବା ସହ ରାତ୍ର ଭଳି ଦେଖାଯାଉଥିଲା। ଏହାଫଳରେ ବିଭିନ୍ନ ବର୍ଗର ପଥଚାରୀ ଓ ଅନ୍ୟାନ୍ୟ ଯାନବାହନ ଚଳାଉଥିବା ବ୍ୟକ୍ତିମାନେ ସମସ୍ୟାରେ ପଡ଼ୁଥିବା ଦେଖିବାକୁ ମିଳିଥିଲା।
MS Boutique, MS Boutique, MS Boutique.
A house of ladies garments, cosmetics and imitation jewelry.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, 10, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500.
Apache 204V cashback rupees 4000.
XL 100 HD ITS low EMI only rupees 49 per day.
Jupiter low rate of interest 6.99.
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation, TVS showroom, Tridev hotel के पास, Panposh. Phone number 8114372181.
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ offer.
Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ TVS ରାଉରକେଲାରେ TVS ର ଏକମାତ୍ର ବିଶାଳତମ ଶୋରୁମ। TVS ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ TVS ରେ ମିଳେ ତାହା।
Apache, Jupiter, Torque, XL Plus।
ଏକଦମ ନୂଆ TVS 125 CC Jupiter ଗାଡ଼ି ୟୁନିକ୍ TVS ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ TVS ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ TVS, hockey ଛକ ନିକଟସ୍ଥ, Panposh bypass road, Rourkela. Phone number 8114372181।
Unique TVS, Unique TVS, Unique TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ନିକଟରେ ଓସେପା ପକ୍ଷରୁ ବିଭିନ୍ନ ବର୍ଗର କିଛି ଶିକ୍ଷକଙ୍କୁ ପୁରସ୍କୃତ କରାଯାଇଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିରୁପମା ଦାସଙ୍କୁ ମିଳିଛି ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର। ଏହା ପୂର୍ବରୁ ରାଜ୍ୟ ସରକାର ଜଙ୍ଗଲ ବିଭାଗ ପକ୍ଷରୁ ତାଙ୍କୁ 2020 ମସିହା ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ସୁନାଫୁଲ ସାହିତ୍ୟ ସଂସଦ ରାଉରକେଲା ସାଂସ୍କୃତିକ ସମ୍ପାଦିକା ଭାବେ ପରିଚିତା ଅଛନ୍ତି ଶ୍ରୀମତୀ ନିରୁପମା ପତି ମହାଦୟା। ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ସହିତ ସରକାରଙ୍କ ସମସ୍ତ ପଦକ୍ଷେପକୁ ସୁଚାରୁ ରୂପେ ସମ୍ପାଦନା କରିଥାନ୍ତି। 2016 ବର୍ଷଠାରୁ ଓଡ଼ିଶା ରାଜ୍ୟ ସରକାର ଶିକ୍ଷା ବିଭାଗ ପକ୍ଷରୁ ପ୍ରଚଳିତ ଉତ୍କର୍ଷ କାର୍ଯ୍ୟକ୍ରମରେ ସେ ଜିଲ୍ଲା ଓ ରାଜ୍ୟସ୍ତରୀୟ ସଫଳ ଭାବେ ତାଲିମ ଦେଇ ଆସୁଛନ୍ତି। ଦୀକ୍ଷା ଆପ୍ରେ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରି ପଠାଇଥାନ୍ତି। ସରକାରଙ୍କର ସମସ୍ତ ପ୍ରକାର ବ୍ୟବସ୍ଥାରେ ସେ ସକ୍ରିୟ ଅଂଶ ଗ୍ରହଣ କରିଥିବାରୁ ଗଣଶିକ୍ଷା ବିଭାଗ ତରଫରୁ ତାଙ୍କୁ ପୁରସ୍କାର ମିଳିଛି। ଏଥିପାଇଁ ସେ ନିଜକୁ ଧନ୍ୟ ମଣିବା ସହିତ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗକୁ ଅଶେଷ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜାତୀୟ ପ୍ରେସ୍ ଦିବସ ପାଳିତ ପ୍ରଦର୍ଶିତ ହେଲା 400ରୁ ଅଧିକ ଦେଶ ବିଦେଶର ଖବରକାଗଜ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ରାଉରକେଲା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାନପୋଷ ITDA ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ବିଷୟବସ୍ତୁକୁ ନେଇ ସ୍ଥାନୀୟ ସାମ୍ବାଦିକମାନେ ଅନୌପଚାରିକ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ପାନପୋଷ ଦୌଲତ ଚନ୍ଦ୍ରାକର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କୋଭିଡ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଏହା ସହିତ ଖବରକାଗଜ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗିନିସ୍ ୱାର୍ଲଡ ରେକର୍ଡ ତଥା ଲିମ୍କା ବୁକ୍ ରେକର୍ଡସ ଅଧିକାରୀ ଯାଜପୁରର ଶଶାଙ୍କ ଶେଖର ଦାସ ଓ ରାଉରକେଲାର ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଖବରକାଗଜ ପ୍ରଦର୍ଶନୀ ଆୟୋଜନ ହୋଇଥିଲା। ଏହି ପ୍ରଦର୍ଶନୀରେ 400ରୁ ଅଧିକ ଓଡ଼ିଆ, ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ପଞ୍ଜାବୀ, ମରାଠୀ, ବଙ୍ଗଳା ଆଦି ସହିତ କିଛି ବିଦେଶୀ ଭାଷାର ଖବରକାଗଜ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ସମୟରେ ରାଉରକେଲା ଓ ସୁନ୍ଦରଗଡ଼ରୁ ପ୍ରକାଶିତ ହୋଇଥିବା ଖବରକାଗଜଗୁଡ଼ିକୁ ଦେଖି ଉପସ୍ଥିତ ବ୍ୟକ୍ତିମାନେ ଖୁସି ହେବା ସହ ସଂଗ୍ରାହକମାନଙ୍କୁ ପ୍ରଶଂସା କରିଥିଲେ। 1840 ମସିହାର କାଥିଆୱାଡ଼ା ଟାଇମ୍ସ, 1945 ମସିହାର ପାଟଣା ଦୀପିକା ଓ ଆହୁରି ଅନେକ ପୁରାତନ ଖବରକାଗଜ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫତିମା ଏକ୍କା ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କରୋନା କଟକଣା ଯୋଗୁଁ ଔପଚାରିକ ବୈଠକ ଆୟୋଜନ କରାନଯାଇ ଅନୌପଚାରିକ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ସମାଜସେବୀ ନାରାୟଣ ପତିଙ୍କ ସମେତ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ଦାସ, ଜଟାଧାରୀ ମାଝୀ, ବିବେକାନନ୍ଦ ଦାସ, ସତ୍ୟାନନ୍ଦ ବେହେରା, ଚିତ୍ତରଞ୍ଜନ ବର୍ମା, ସୁଶାନ୍ତ ବେହେରା ପ୍ରମୁଖ ଶୀର୍ଷକ ବିଷୟ ସମ୍ପର୍କରେ ମତାମତ ରଖିଥିଲେ। ଏହାକୁ ମହେନ୍ଦ୍ର ମିଶ୍ର ସଂଯୋଜନା କରିଥିଲା ବେଳେ କାର୍ଯ୍ୟକ୍ରମ ଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକ୍କା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
मैं काढ़ा के बारे में बता रही हूँ कि।
कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବାଙ୍ଗୀନ ବିକାଶ ନିମନ୍ତେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସକାରାତ୍ମକ ମନୋବୃତ୍ତିରେ ପ୍ରଶାସନର ସହଯୋଗ କରିବାକୁ ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଅପହଞ୍ଚ ଅଞ୍ଚଳର ଖବରକୁ ଜନସାଧାରଣ ଓ ପ୍ରଶାସନର ଅବଗତି ନିମନ୍ତେ ପ୍ରଚାର ପ୍ରସାର କରିବାକୁ କହିଛନ୍ତି। ଏହି ଅବସରରେ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ଅମିୟ ଚାନ୍ଦ, ସତ୍ୟସ୍ୱରୂପ ଦାସ, ପ୍ରତାପ କୁମାର ବରାଳ, ରତନ କୁମାର ନାୟର, ଶ୍ରୀ ଅମରେନ୍ଦ୍ର ଦାସ, ଅମନ ଆୟୁଷ୍ମାନ ଦାସ ପ୍ରମୁଖ ବିଭିନ୍ନ ପରିସ୍ଥିତିରେ ଗଣମାଧ୍ୟମ ଗ୍ରହଣ କରୁଥିବା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶବାସୀଙ୍କ ସୁରକ୍ଷା ନିମନ୍ତେ ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛନ୍ତି। ପ୍ରଶାସନ ଓ ଗଣମାଧ୍ୟମ ସମନ୍ୱୟ ରକ୍ଷା କରି ସକାରାତ୍ମକ ଚିନ୍ତାଧାରାରେ ସମ୍ବାଦ ପରିବେଷଣକୁ ଗୁରୁତ୍ୱ ଦିଆଯାଇ ଜିଲ୍ଲାର ବିକାଶ ଦିଗରେ ସହଯୋଗ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ରାଜ୍ୟର ଏକ ଶ୍ରେଷ୍ଠ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଗଣମାଧ୍ୟମ ସର୍ବଦା ଆଗେଇ ଆସିଛି ବୋଲି ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ବୈଠକ ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଦିବଂଗତ ସାମ୍ବାଦିକଙ୍କ ଅମର ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ସଦର ଉପଜିଲ୍ଲାପାଳ ଶ୍ରୀମତୀ ସ୍ନିଗ୍ଧାରାଣୀ ଧଳ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଓଡ଼ିଶା ଇପିଏଫ୍ ପେନ୍ସନ୍ ଭୋଗୀ ସଂଘର ଢେଙ୍କାନାଳ ଶାଖା ତରଫରୁ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଭାରତରେ 1995 ମସିହା 16 ତାରିଖରେ ଇପିଏଫ୍ ଧାରୀଙ୍କ ପାଇଁ ପ୍ରଥମ କରି ପେନ୍ସନ୍ ଯୋଜନା ଲାଗୁ ହୋଇଥିଲା, ଯେଉଁ ଆଧାରରେ ସେମାନେ 400ରୁ 4000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇ ଆସୁଥିଲେ, ଯାହାକି ବର୍ତ୍ତମାନ ସମୟରେ ଅତ୍ୟନ୍ତ ନଗଣ୍ୟ ଅଟେ। ପେନ୍ସନ୍ ତଥା ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ସମ୍ବନ୍ଧରେ ରାଷ୍ଟ୍ରୀୟ ସମନ୍ୱିତ ସମିତି ପ୍ରତିନିଧି ମଣ୍ଡଳୀ ଗତ ଅଗଷ୍ଟ ପ୍ରଥମ ସପ୍ତାହରେ ମାନ୍ୟବର ଭାରତ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଧ୍ୟାନ ହୋଇନଥିଲା। ଢେଙ୍କାନାଳର ବିଭିନ୍ନ କଳକାରଖାନା, ଅନୁଗୁଳ କୋଅପରେଟିଭ ବ୍ୟାଙ୍କ, କଳିଙ୍ଗ ଝୋଟ କଳର ଶତାଧିକ କର୍ମଚାରୀମାନେ ମଙ୍ଗଳବାର ଢେଙ୍କାନାଳର ଯାଉଁଳି ପୋଖରୀଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବି ମଧ୍ୟରେ ରହିଛି ସର୍ବନିମ୍ନ 9000 ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ଭତ୍ତା ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନଙ୍କ ପରିବାରକୁ ସାମିଲ କରିବା ଆଦି ଦାବି।